କହ, ତୁ କହ।
କଣ କହିବି ଭାଇ?
ହଁ, କୁହ।
ଏଇ ବିଷୟଟା ଏଢେ।
ତ guys, welcome to my channel again. ତ ଫେରେ ଆଜିର ଗୋଟେ ନୂଆ ବ୍ଲଗ୍କୁ। ଏଠି ଦେଖିପାରୁଥିବେ, ବିଶ୍ୱ ଖାଇବାକୁ ଖାଉଛନ୍ତି ଆମର ମୁଢ଼ି। ସେ ଭାତ ଖାଇବାକୁ ବହୁତ ଆଶା କରିଥିଲେ, କିନ୍ତୁ ସେଥିରେ ବିଫଳ ହେଇଛନ୍ତି। ଏଠି ଅଛନ୍ତି ଗିରି ଆଉ ଆମର ଆନ ମାନ ସାନ୍। ଆଜି ଆମେ ଯାଉଛୁ ଘରକୁ, ବୁଝିଲ? ଗିରି ଆଉ ଆମେ ସବୁ ଟ୍ରେନ୍ ଯାଉଛୁ। ଏଠି ଆସିଗଲେ ଅଭିନନ୍ଦନ ପାଣିଗ୍ରାହୀ, ତାଙ୍କର ପ୍ରୋଜେକ୍ଟ ମେଣ୍ଟର ହେଉଛନ୍ତି ଦେବପ୍ରସାଦ ଦାସ। ତ ଏବେ ଦେଖିବା ଏଠି ଗିରି କେତେବେଳେ ଯିବା ବାହାରିବ? 2:45ରେ ଗିରି ବାହାରିବ, ମୁଁ ତାପରେ ବାହାରିବି। ହଉ। ହଁ? ହଁ, ଲଗେଜ ନିଆହବ, ସବୁ ନିଆହବ। ଟିକେ ରହିଯା, ମୁଁ ନେତ୍ରକୁ କଲ୍ କରିବି। ହଉ, ତମକୁ ସବୁ ଦେଖା ହବ ଟ୍ରେନରେ, ବୁଝିଲ? ଏଠି ଆଙ୍କ ସହିତ କଥା ହଉଛି, ଟ୍ରେନରେ ଦେଖା ହବ ଆଉ ତମ ସହିତ ତ ଆସିଲେ ଦେଖା ହବ ଆଉ।
ଆମେ ଅଲଗା ବସିବୁ, ଅଲଗା ବଗିରେ।
ବସ, କ'ଣ ହେଲା?
ଆମ ଫେର ଦେଖା ହବ।
ଦେଖା ହବ, ମୁଁ ଯିବି, ବଗିକି ଯିବି।
ପାଇବନି।
ତ ବଗିରେ ବସିବ, ବଗିରେ ବସିବ, ବଞ୍ଚିବ ଟି? କ'ଣ କରିବ କହିଲେ ବଗିରେ ବସିବି। ବଗି କୋଉଟା? ବଗି କୋଚ ଭିତରେ ଡିଫରେନ୍ସ?
ଆମେ ବଗିରେ, ତମେ
ତମେ ବଗିରେ ବସିକି, ହଉ ହଉ, ତମେ ବଗିରେ ବସ କି କୋଚରେ ବସ, ଆମେ ଦେଖାଯିବ ଆଉ। ଏବେ ଏଠି ଆମର ବିଶ୍ୱ କିଛି ଗୋଟେ ଗୀତ ଗାଉଛନ୍ତି ଥାଳି ଧରିକି, ଟିକେ ଗାଇଦିଅ।
କିଛି ଗୀତ ଫୀତ ବାହାରି।
ସେମିତି ଗାଅ ଗୋଟେ। ଗାଇଜ, ଏବେ ଗିରି ଚାଲିଲେ, ଗିରି ଆଗରେ ଯାଉଛନ୍ତି। ଗାଇଜ, ଏବେ ବାହାରି ପଡ଼ିଲୁଣୁ ଯିବା ପାଇଁ।
ରେଡି ରେଡି।
ଚାଲ, ଯିବୁ ଆମ ସହିତ। ହଉ, ଦେଖା ହବ ଆର ସପ୍ତାହରେ। ମୋ ହାତ ଧରୁଛି, ବୁଝିଲୁ? ଆର ସପ୍ତାହରେ ଦେଖା ହବ।
ରେଡି।
କେଜାଣି କେବେ ଦେଖା। ତ ଗାଇଜ, ଏବେ ଆସିଗଲେ ଆମେ। ତୁ ଭାଡ଼ ଭାଙ୍ଗିଗଲା କି? ଦେଖିପାରୁଥିବେ, ମଣ୍ଟୁ ଆମକୁ ନେଇକି ଯିବେ, ଛାଡ଼ିବେ ବୋଲି କହୁଥିଲେ। ତୁ ଦେଖା ତୁ ଯୋଉ ଇଏ ବଡି ଆଉ ତ ଦେଖାଉଛି ଗୋଟେ ପେଚା। ହଉ ଗାଇଜ, ଏବେ ପଳେଇବା ଆମେ, ବାହାରି ପଡ଼ିଲୁଣି, ଏବେ ଯିବା, ଚାଲ। ସେଟା ହଉନି, ହଉନି। ଏବେ ହେଇଟା ଥୁଆ ଆଗରେ। ନା, ହବନି ଏଇଟା, ତାହେଲେ ତ ଅସୁବିଧା ହବ। ଗାଇଜ, ଦେଖିପାରୁଥିବେ, ଏବେ ଭବାନୀପାଟଣାରେ ଆମେ ଯାଉଛୁ। ମଣ୍ଟୁ ଗାଡ଼ି ଚଲାଉଛି। ହଁ, गाड़ी वाला आया, देखो, कचरा निकाल। ଏ ମୋ ପିଇସା ଯୋଉ କ'ଣ ତ କକାଙ୍କ ଘରେ ଥିଲି ଜୁନା କ'ଣ ତ ଧର୍ମଗଡ଼ରେ, ତାଙ୍କର ସକାଳୁ ସକାଳୁ ଆସିବ ଗାଡ଼ି, गाड़ी वाला आया, कचरा निकाल। ଏଇଠି ସବୁ ମିଳୁଛି ଆଉ ବଢ଼ିଆ ବଢ଼ିଆ। କାଇଁ ରହିଗଲେ ସବୁ? ଫରୱାର୍ଡ଼ ଦେଖେଇନି। ଗାଇଜ, ଏଠି ଏତେ ଲୋକ କ'ଣ ପାଇଁ ମୁଁ ଜାଣିପାରୁନି। ସ୍ତ୍ରୀ ଲୋକ ଗୁରା ଫେରେ।
ହବିବି।
ତ ଗାଇଜ, ଏବେ ଆମେ ଆସିକି ପହଞ୍ଚିଗଲୁଣୁ ଟ୍ରେନ୍ ଷ୍ଟେସନ ପାଖରେ। ଭାରତୀ ଗାଡ଼ିବା। ହଁ ଗାଇଜ, ଦେଖିପାରୁଥିବେ ଗୋଟେ ପାହାଡ଼ ଉପରେ ମନ୍ଦିର। ଏଟା ଜଣା ପଡୁନି, ମାନେ ପୁରା ମସ୍ତ ହେଇଛି। ତ ଗାଇଜ, ଆମେ ବିଜୟନଗରମରେ ପହଞ୍ଚିଗଲୁ। ତ ଗାଇଜ, ଏବେ ଆସିକି ଆମେ ଫାଇନାଲ ପହଞ୍ଚି ଯାଇଛୁ ବିଜୟନଗରମରେ। ସେପଟେ ଇଞ୍ଜିନ୍ ଲାଗିଲା। ମୁଁ ଗୋଟେ ଭିଡ଼ିଓ କରିଦିଏ, ପଣ୍ଡା ଭିଡ଼ିଓ କରିଦିଏ। କୋଉଠି ଖୋର୍ଦ୍ଧା କାହିଁକି? ଓଇ। ଦେଖିପାରୁଥିବେ, ଏଇଠି ବିଶ୍ୱ କିଛି କହିବାକୁ ଚାହୁଁଛନ୍ତି। ବିଶ୍ୱ କିଛି କହିବେ, କୁହ।
କହ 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 କହ, ଦି ଚାରି।
କୁହ, ଚାରିପଦ କୁହ। ଏ ସେତେବେଳେ ତ ଗପୁଥିଲ, କୁହ।
କହିଦେ ଦି ପଦ, କଣ ଅଛି?
ଏଇଟା ମୁଁ ଦେଖାଉଛି।
ଜୋରେ ନିଦ ଲାଗୁଛି ଗାଇଜ୍, ଆମେ ହେଇଗଲୁଣି ଖୋର୍ଦ୍ଧାରେ।
କଣ କହିବି ଭାଇ?
ହଁ।
କିଛି କହିବିନି ଭାଇ।
ମତେ ଦେଖା, ତାକୁ ସେ ଦେଖ।
ହଁ, କୁହ।
ଏଇ ବିଷୟଟା ଏଢେ ନାଳୁଆ ହେଲା।
ଖୋଲି ସାରିଲାଣି।
ମୁଁ ଗୋଟେ ଜାଗା ମାଗିକି ବସିବି ବୋଲି ଏ ମତେ ଦେଲାନି, କହୁଛି ଚାରିପଦ କହ।
ହଉ, କୁହ।
କ୍ୟାମେରା ମୁହଁ କରିଦେ, ଫୋକସ୍ ଫୋକସ୍ ମୁହଁ।
ହଉ, ଆସ ଆସ, ଗାଡ଼ି ଛାଡ଼ିବ। ହଁ ଗାଇଜ୍, ଏବେ ସକାଳ ହେଉଛି, ଦେଖିପାରୁଥିବେ ଧୀରେ ଧୀରେ। ଏଇ ଭାଇ। ଅଛି ଆଉ 40 ଭଳିଆ ଆଉ।
40 ଭଳିଆ ଅଛି।
କୁହ ଗିରି, କ'ଣ କହୁଛ କୁହ, କ'ଣ କହୁଛ କୁହ।
ଫଟୋ କ୍ଲିୟର ଆସୁନି ଆଉ।
ଗାଇଜ୍, ଫାଇନାଲି ପହଞ୍ଚି ଗଲୁ ଆମେ ଖୋର୍ଦ୍ଧାରେ। ଏଠି ଦେଖିପାରୁଥିବେ ବିଶ୍ୱ, ଦେଖିପାରୁଥିବେ ଏପଟେ ବିଶ୍ୱଙ୍କୁ, ଆମ ବ୍ଲଗିଂର ସବୁଠାରୁ ହିରୋ ନମ୍ବର 1। ଦେଖିପାରୁଥିବେ, ଆଡ଼େ ଖାଲି ଅନେଇ ଦେଉଛନ୍ତି ଜାଣି ଶୁଣିକି। ଦେଖନ୍ତୁ, ହେଇ ହେଇ ହାଇ କରୁଛନ୍ତି ଆପଣମାନଙ୍କୁ। ଆଉ ଠିକ୍ ଅଛି, ଏବେ ତ ପହଞ୍ଚି ଗଲୁଣୁ। ଭାବୁଛି ଏଇଠୁ ବ୍ଲଗିଂଟା ଏଣ୍ଡ କରିଦେବି ନା କ'ଣ କହୁଛ କୁହ?
ଗଲା, ମୋ ବସ୍ ଗଲା।
ଠିକ୍ ଅଛି, ଯାଉ। ତ ଗାଇଜ୍, ଏତିକି ରହିଲା, ଫେର ଦେଖା ନୂଆ ବ୍ଲଗିଂରେ। ଟାଟା, ବାଏ ବାଏ। ଠିକ୍ ଅଛି।